ଭୋଟ ବର୍ଜନର 4 ବର୍ଷ ପରେ ବି ବଦଳିନି ଆଦିବାସୀ ବହୁଳ ଗାଁର ଚିତ୍ର। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ସାହାଜଖୋଲ ଜଙ୍ଗଲର ଥିବା ଏହି ଚାରୋଟି ଆଦିବାସୀ ବହୁଳ ଗାଁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଅନ୍ତର୍ଗତ ସାହାଜଖୋଲ ସଂରକ୍ଷିତ ଜଙ୍ଗଲର ଦୁର୍ଗମ ଅଞ୍ଚଳରେ ଥିବା ବିରିମୁହାଣ, କାନ୍ଦୋମଲି, ଆନ୍ଦିଝରଣ ଓ ରୋକା ଆମ୍ ଆଦି ଗାଁମାନଙ୍କରେ ବସବାସ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ତେବେ ସ୍ୱାଧୀନତାର ଦୀର୍ଘ 70 ବର୍ଷ ବିତି ଯାଇଥିଲେ ବି ଏହି ଆଦିବାସୀ ବହୁଳ ଗାଁର ଜନସାଧାରଣ ସମସ୍ତ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ରହିଥିବା ଅଭିଯୋଗ ହେଉଛି।
କିଛି ନାହିଁ ଆଜ୍ଞା, ଟୋଟାଲି କିଛି ନାହିଁ। ଯେତେ ନେତା ଗାଡ଼ି ଫାଡ଼ି ଧରିକରି ଆସିଥିଲେ, 10 ମିନିଟ୍ ଟାଇମ୍ ଦେଉଛୁ, 10 ମିନିଟ୍ ଭିତରେ ଭୋଟ ଦେଇଦିଅ, ଇଲେକ୍ଟ୍ରି ଲାଗ୍ବା ବୋଲିକରି କହିଲେ ଆଜ୍ଞା। ସେମାନକେ ଆମେ 3 ଦିନ ସମୟ ମାଗିଲୁ, 3 ଦିନ ସେମାନକେ ଟାଇମ୍ ଦେଲୁ। 3 ଦିନ ଜାଗାରେ ଆଜ୍ଞା ଆଜିକେ ନେଇକି 3-4 ବର୍ଷ ହେଇଯାଉଛି, ଏଇ ଜାଗାରେ କୌଣସି ଇଲେକ୍ଟ୍ରିର କି ଜଙ୍ଗଲ ଜମି ପଟାର କିଛି ସୁବିଧା ନାହିଁ ନା ଟୋଟାଲ। ଆସିଲା ପରେ ତ ଆଜ୍ଞା ଆଜିକାଲି ଯେତେ ନେଇକି ନେତାମାନେ ଅଛନ୍, ସବୁ ଠକମଣ୍ଡ ନେତାମାନେ ତ ନା ଆଜ୍ଞା, ଚାମଚା ମାନେ ଅଛନ୍ ସବୁ, ଯେତେ ରହିଯାଇଛନ୍ ନେଇକି ଏମିତି କରିଦେମୁ, ସେମିତି କରିଦେମୁ, ଆମେ ଅଛୁ, କିଛି ଚିନ୍ତା ନାଇଁ କର ବୋଲିକରି କହୁଛନ୍ ଆଜ୍ଞା। ବିରିମାନରେ ନେଇକି ଗୋଟେ କାମ ଆସିଥିଲା, ଗୋଟେ ରାସ୍ତା କାମ ଗୋଟେ ଆସିଲେ ବାହାରର ଲୋକକେ ଦିଆଯାଉଛି, ବିରିମାନର ଲୋକକେ କିଛି ନେଇ ଦିଆଯିବାର। ଗୋଟେ ବିରିମାନର ଲୋକକେ ଗୋଟେ ନେଇକି ଇନ୍ଦିରାବାସ ଘର ଆସିছে ବୋଲିକରି ଗଲେ ଆର୍ ଅନ୍ୟ ଲୋକ।
ଏସବୁ ଗାଁକୁ ନା ଅଛି ପକ୍କା ରାସ୍ତା, ନା ଅଛି ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ନା ଶିକ୍ଷା, ନା ସ୍ୱାସ୍ଥ୍ୟ ସେବାର ସୁବିଧା। ଏସବୁ ମୌଳିକ ସମସ୍ୟାକୁ ନେଇ ଗତ 2014 ସାଧାରଣ ନିର୍ବାଚନ ବର୍ଜନ କରିଥିଲେ ଗ୍ରାମବାସୀ। ୟା ଭିତରେ ବିତିଯାଇଛି ଦୀର୍ଘ 4 ବର୍ଷ, କିନ୍ତୁ ବଦଳି ପାରିନି ଏହି ଗାଁ ଗୁଡ଼ିକର ଚିତ୍ର। ବିରିମହାଣ ଗାଁରେ 80ଟି ଆଦିବାସୀ ପରିବାର ରହୁଥିବା ବେଳେ ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନାରେ ଖୁଣ୍ଟ ପୋତା ହୋଇ ତାର ଟଣା ସରିଛି, ହେଲେ ଆଜି ଯାଏଁ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ସନ୍ଧ୍ୟା ହେଲେ ଡିବିରି ଆଲୁଅ ହିଁ ଏକମାତ୍ର ଭରସା। ଗାଁରେ ଅଛି ଚାରିଟି ନଳକୂଅ, ହେଲେ ସେଥିରୁ ତିନୋଟି ପୋତି ହୋଇ ଅଚଳ ହୋଇପଡ଼ିଛି। ଏକାଭଳି ସମସ୍ୟା କାନ୍ଦମଲ୍ଲି ଆନ୍ଦିଝରଣ ଗାଁରେ। ଆନ୍ଦିଝରଣ ଗାଁରେ ପାନୀୟ ଜଳର ଉତ୍କଟ ସମସ୍ୟା। ଝରଣାରେ ବହୁଥିବା ପାଣି ହିଁ ଏକମାତ୍ର ଭରସା। ଗାଁରେ ସ୍କୁଲ ଅଛି, ହେଲେ ଶିକ୍ଷକ ନିୟମିତ ଆସନ୍ତି ନାହିଁ। ତେବେ ମଧ୍ୟାହ୍ନ ଭୋଜନ ପରେ ସ୍କୁଲ ବନ୍ଦ ରହୁଥିବା ବେଳେ ସ୍ୱାସ୍ଥ୍ୟସେବା ପାଇଁ ଆଶା ଦିଦି ହିଁ ଭରସା।
ସବୁ ତ ଅସୁବିଧା, ପାଣି ବି ତ ଅସୁବିଧା, ବନ୍ଦ ନେଇ, ନଲ୍ ନି, ନଲ୍ ମାନେ ଅଛି ତ ପାଣି ବ୍ୟବହାର ନି ହେବାର୍ ନେ, ଖରାପ ହେଇଯାଉଛେ, ପାଣି ଅସୁବିଧା, ରାସ୍ତାଘାଟ ବି ଅସୁବିଧା, ଲାଇନ୍ ଖୁଟା ମାନେ ଗାଡ଼ିଲେ ବି ଲାଇନ୍ ବି ନେଇ ଆସବାର୍, ବନ୍ଦ ହେଇଯାଇଛେ। କେବକି ଆସବା, କେବକି ସରକାର ଏଙ୍କ ଦେଖବା, କେବକି ଆମର୍ ଗାଁ ଲୋକ ଭଲ୍ ପଡ଼ବୁ କି ମଣିଷ ହେବୁ କି ଜଙ୍ଗଲ ଭିତର ପଶୁ ପରା ସବୁବେଲେ ଥିବୁ।
ଜଙ୍ଗଲ ଜମି ପଟ୍ଟା ଖଣ୍ଡିଏ ମଧ୍ୟ ପାଇପାରୁନଥିବାରୁ ସବୁପ୍ରକାର ସରକାରୀ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି ଏ ଅଞ୍ଚଳବାସୀ।
ଲାଷ୍ଟକେ ଏବେ ଯେତେବେଳେ ନାକି ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରଲା ଆଜ୍ଞା, ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରଲା କି ଖୁଟା ୱାରିଂ ହେଇକରି ଆମର ଗାଁରେ ପ୍ରତ୍ୟେକ ଘରେ ମିଟର ବସଲା, ଖୁଟା ଚାରିଆଡ଼େ ଗାଡ଼ି କରି ୱାରିଂ ହେଇକରି ଆଜ୍ଞା ଆଜିକି ଏକ ବର୍ଷ ହେଇଯାଉଛେ, କରେଣ୍ଟର କିଛି ଦେଖା ଦର୍ଶନ ନାହିଁ ଏଇ ଜାଗାରେ।
ଏସବୁ ମୌଳିକ ସମସ୍ୟାକୁ ନେଇ ଭୋଟ ବର୍ଜନ ପରେ ବି ନିଦାବିଷ୍ଣୁ ସାଜିଛି ପ୍ରଶାସନ। ତେବେ ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ପ୍ରତିଶ୍ରୁତି କେବଳ ଧୂଆଁବାଣ ସଦୃଶ ବୋଲି ନିରୀହ ଆଦିବାସୀମାନେ ଅଭିଯୋଗ କରିଛନ୍ତି। ଏସବୁ ସମସ୍ୟା ସମ୍ପର୍କରେ କୋକସରା ବିଡିଓଙ୍କୁ ପଚାରିବାରୁ ସମସ୍ୟା ପ୍ରତି ଧ୍ୟାନ ଦିଆଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ପାନୀୟ ଜଳ ପାଇଁ ଆମର ସବୁବେଳେ ଚେଷ୍ଟା ରହିଛି ଯେ ସଭିଏଁ ଟ୍ୟୁବୱେଲ୍ ମାଧ୍ୟମରେ ପାନୀୟ ଜଳ ପାଇପାରିବେ। ତ ସେଥିପାଇଁ ଆମେ ବି ଦେଖିବୁ, ଗୋଟେ ଟ୍ୟୁବୱେଲ୍ ତ ସେଠି ଥିଲା, କିନ୍ତୁ ଯଦି ସେଟା ଡିଫଙ୍କ୍ଟ ଅଛି, ଆମେ ସେଟାକୁ ତୁରନ୍ତ ତା'ର ମାନେ ରିପେୟାର କରାଇବୁ। ଯଦି ଆଉ କିଛି ଅଧିକା ଟ୍ୟୁବୱେଲ୍ ଦରକାର ହେଉଛି, ତାହେଲେ ଆମେ ତାକୁ ବି ମାନେ ଅତି ଶୀଘ୍ର କରିବା ପାଇଁ ପଦକ୍ଷେପ ନେବୁ। ସେଟା ପାଇଁ ସେଟା ହେଉଛି ଗ୍ରାମ ତାଙ୍କର ଯେଉଁ ଭିଲେଜ ଲେଭେଲରେ ଏଫଆରସି କମିଟି ଗୋଟେ ଅଛି। ଏଫଆରସି କମିଟି ଆପ୍ରୁଭାଲ୍ କରିକିରି ଯେତେବେଳେ ଦେବେ, ସେଟାକୁ ଆମେ ପ୍ରୋସେସ୍ କରେଇ ପାରିବୁ। ମୁଁ ଆମର ଡବ୍ଲ୍ୟୁଇଓଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେବି, ସିଏ ସେଟାକୁ ଭେରିଫାଏ କରେଇବେ।
ହେଲେ ଏହି ଜଙ୍ଗଲୀ ମୂଲକର ଅଲୋଡ଼ା ଆଦିବାସୀଙ୍କ ସମସ୍ୟା ପ୍ରତି ପ୍ରଶାସନ ଏବଂ ସରକାର କେବେ ଗମ୍ଭୀରତା ସହ ଧ୍ୟାନ ଦେବେ, ତାହା ଦେଖିବାକୁ ବାକି ରହିଲା। କୋକସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।